ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଉ ମୁଁ ବର୍ତ୍ତମାନ ଆସିଯାଇଛି ମୁନୁ ଘରକୁ। ଆଉ ମୁନୁ ଘରେ ଆଜି ଭିଡ଼ିଓଟା କରାହେବ। ଯେହେତୁ ଆଜି ସଣ୍ଡେ, ଆଉ ତ କିଛି କାମ ନାହିଁ। ସକାଳୁ ସବୁ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଛି। ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରୁଛି। ରୁଦୁ ଆଉ ମୁଁ ଆସିଯାଇଛୁ। ଆଉ ଏବେ ଯାଇଥିଲୁ ଆଇସ୍କ୍ରିମ୍ ପାଇଁ, ଚିନି ପାଇଁ। ଚିନି ବି ଆମେ କେତେ ଦୂର ଯାଇକି ଆସିଛୁ ଜାଣିଛୁ ନା? ସତରେ ନା ମୁନୁ? କୁଆଡ଼ୁ କୁଆଡ଼ୁ ଯାଇକି ଚିନି ଆଣିଲେ? ମାନେ ଏତେ ଦୂର ବୁଲି ବୁଲିକା ଆଜି ଚିନି, ଯେହେତୁ ଦ୍ୱିପହର ଟାଇମ୍ଟା ସବୁ ବନ୍ଦ। ଏଇଟା ମୋର ନା ରୁଦୁ, ତୁ ଆଇସ୍କ୍ରିମ୍ ଖାଉଛୁ ଟି? ଏଇଟା ମୋର। ରୁଦୁ ଆମର ଆସିକି ଏଇଠି ଅଛି। ବୋହିଲା ବୋହିଲା। ଯେତିକି ସମୟ ଯୋଉ ଖରାରେ ବୁଲିଲେ ନା, ସବୁ ଆଇସ୍କ୍ରିମ୍ ପୁରା ମେଲ୍ଟ ହେଇଯାଇଛି। ଖୋଲୁ ଖୋଲୁ ପୁରା ମେଲ୍ଟ।
ସେ 15 ଥର ମତେ କହିସାରିଲେଣି, ଆସୁନାହାନ୍ତି ଆସୁନାହାନ୍ତି।
ସବୁ ମେଲ୍ଟ। ରୁଦୁ, ଟିକେ ହେଲୁ। ଏଇଟା ଚାଖ, ଏଇଟା ଦେଲୁ। ଆସୁନ, ଟିକେ ଟେଷ୍ଟ କରେ। ଟିକେ ଟେଷ୍ଟ କରେ, କେମିତି ଲାଗୁଛି? ଭଲ ଲାଗୁନି? ଦେଖି, ତୋର ଦେଲୁ, ତୋର ଟିକେ ଟେଷ୍ଟ କରେ। ତୋର ଟିକେ ଦେଲୁ ରୁଦୁ।
ଚିବେ ଚିବେ, ଏଇଟା ଭଲ ଲାଗୁଛି।
ମୋଟା ଭଲ ଲାଗୁଛି।
ମତେ ଏଇ ଷ୍ଟ୍ରବେରୀଟା ଭଲ ଲାଗୁଛି।
ରୁଦୁ, ଟିକେ ଦେଲୁ ତୋର, ଦେଖ କେମିତି ଲାଗୁଛି ମତେ ଟିକେ ମୋ ପାଟି।
ଟିକେ କୁଲଫିଟା ଦେଲା।
ଆଉ ମତେ ଦଉନି ଲୋ, ନେଇଯାଉଛି।
କୁଲଫିଟା ଦଉନ।
କୁଲଫି ମୋର ଭଲ ଲାଗୁଛି।
ଆଉ ମୁଁ ଖାଇବି।
ନହେଲେ କୁଲଫି କୁଲଫି। ଯେମିତି ଖାଉଛି, ପୁରା ଶେଷ କରିଦେଲା ମୋର।
ଯାଉଛି ମୁଁ ଏବେ ଚୁଡ଼ା ଦହି ବନେଇ ଆଣିବୁ।
କ'ଣ?
ଚିନି ପାଇଁ ଯାଇଥିଲୁ, ଚୁଡ଼ା ଦହି ଆମେ ଏବେ ଖାଇବୁ ଦିପରେ।
ଚୁଡ଼ା ରେଡି ପୁରା। ଚୁଡ଼ା କେମିତି କରୁଛି?
ଏଇଟା ଓଡ଼ିଆ ଖାଇବା କରୁଛୁ କ'ଣ?
ଅଧିକ ଚକୋଲେଟ୍ ଭଲ ଲାଗିବ।
ଅଧିକ ଚକୋଲେଟ୍ କେତେବେଳେ?
ମତେ ଟିକେ ଦଉନୁ ଲୋ।
ଏଇଠି ଆସ।
ରୁଦ୍ର ଏମିତି କଣ ବସୁଛି ସେ?
ବସ। କାଞ୍ଚି ଟିକେ।
ବେଙ୍ଗ ଭଳିଆ। ଆଉ ଦେ।
କହିଲି ଖାଇବାକୁ ବଢ଼ିଆ ଲାଗିବ ଚିନି।
ବଢ଼ିଆ ଲାଗିଲା ଏବେ।
ଆଉ ତାହେଲେ ଆଙ୍ଗୁନ ବଡ଼ ଆଁ କରେ ବଡ଼।
ତୁ ଖା।
ଦେଖ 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 ଦେଖ, କେମିତି ଭିଡ଼ିଓ ପଠା। ହଁ, ଜାଣିଛି ନା, ଜାଣିଛି ଜାଣିଛି, କେମିତି ଖାଇବ ଜାଣିଛି।
ଖାଉନୁ? କାଇଁ ଖାଉନୁ?
ପାଣି ବୋଟଲ ନେଇ।
ତ ଫ୍ରେଣ୍ଡସ୍, ଦିନ ସାରା ଗଲା ପରେ ଆଉ ଆଜି ରାତିରେ କେକ୍ କଟିଂ ଟାଇମ୍ ଆସିଯାଇଛି, ଯେହେତୁ ଆମ ସାଙ୍ଗର ବର୍ଥଡ଼େ। ଆଉ ବର୍ତ୍ତମାନ ତା କେକ୍ କଟା ହେବ। ପୁରା ସିମ୍ପଲ୍ରେ କେକ୍ କଟା ହେବ। ତା ପରଦିନ ଯାହା ହେବ ଆପଣଙ୍କୁ ତ ଦେଖିବାକୁ ମିଳିବ, କିନ୍ତୁ ବର୍ତ୍ତମାନ ପୁରା ସିମ୍ପଲ୍ରେ ଗୋଟେ କେକ୍ କଟା ହେଇଛି। ଆଉ ଦିନ ସାରା ମୁଁ ଆଉ କିଛି ଭିଡ଼ିଓ କରିନଥିଲି, ବାସ୍ ନର୍ମାଲ୍ ସକାଳୁ ସକାଳୁ ଆଙ୍କରି ଘରେ ହିଁ ଥିଲି ଆଉ ଏଇଠି ହିଁ ଭିଡ଼ିଓ କରିଦେଇଥିଲି। ଆଉ ଏବେ ଟାଇମିଂ ପୁରା 12ଟା ହେଇସାରିଲାଣି। ତ ଏବେ ଚାଲନ୍ତୁ, ଫାଷ୍ଟ କେକ୍ କଟ୍ କରିଦେବା ଆମ ସାଙ୍ଗ।
କହିବିନି, ତମେ ଘରକୁ ଯାଅ, ନହେଲେ ମୁଁ ଚଗଲିକୁ ଏଇନା ଫୋନ କରିବି କି?
ହାପି ବର୍ଥଡେ ମୁନୁ। ହେଇନି ଆହୁରି, ଆଉ ଗୋଟେ ମିନିଟ୍ ଅଛି, ଆହୁରି ଗୋଟେ ମିନିଟ୍, ଗୋଟେ minute.
ଭାଙ୍ଗିଗଲା ନା କଣ?
Happy birthday to you, happy birthday Munu. 12ଟା ହେଇଗଲା।
ମୁଁ କହିଲି, ନା, ମୁଁ ଫ୍ରିରେ ଦେଇଛି ଏଇଟା। ମୁଁ କହିଲି, ମୁଁ ଫୋନ ପେ କରୁଛି।
ପୁରା 12ଟା। Happy birthday Munu, happy birthday, happy birthday. ଗୋଟେ ପିଲା ଏକା ଏକା ବସି କେକ୍ ଖାଉଛି। ସିଏ ହିଁ ତା କେକ୍ଟା ସବୁ ବର୍ଷ ଏକା ଏକା ହିଁ ଖାଏ। ଭାରି ଦୁଃଖରେ କେକ୍ କଟିଂ ହେଉଛି ରାତି 12ଟାରେ। ଖୁସି ଅଛୁ ମୁନୁ? ଦେଖାଯାଉ କାଲି କ'ଣ ପ୍ଲାନ୍ ଅଛି। ଆଉ ତ ଆମ ଗରିବ ସାଙ୍ଗର ଗରିବ କେକ୍ କଟିଂରେ ଆଜି ବର୍ତ୍ତମାନ କରାହେଉଛି ରୁଟି। ଆଉ କ'ଣ କିରେ ନା?
ମୁଁ ତ ମତେ ଖାଲି ରୁଟି ଦିଆହେଇଛି ଆଉ।
ସେ ରୁଟି ରାତି 1 ହବଣି ଆସିକି। ଟାଇମ୍ ଦେଖ, ଟାଇମିଂ ଆସି 1 ହେଲାଣି। ଆଉ ଆଜି ବର୍ଥଡେରେ ରୁଟି କରାହେଉଛି। ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ପରଟା।
ହଁ, ମୁଁ ସେଇ ପରଟା ରୁଟି।
ପରଟା ଆଉ କଣ?
ତ ବର୍ତ୍ତମାନ ଏ ଆଇଟମ୍ ବି ରେଡ଼ି ହେଇସାରିଲାଣି। ଏଇଟା କ'ଣ ହବ କିରେ ମୁନୁ?
ମଞ୍ଚୁରିଆନ।
ମଞ୍ଚୁରିଆନ।
ଯୁଗାଡ଼ ବାଲା ମଞ୍ଚୁରିଆନ।
ହଁ, ଯାହା ଦେ, ମତେ ବିଲେଇ ଗୋବର ଦେଖାଯାଉଛି। ଆମ ସାଙ୍ଗ ଆଜି ଆମକୁ ଠକିଦେଲା। ରାତି 12ଟାରେ କେକ୍ କଟ୍ ହେଲା, କିନ୍ତୁ ଏଇସବୁ ଜିନିଷ ରୁଟିକି ଏଇସବୁ ଖିଆ ହେବ। ଆଉ ଯାହା ହେବ ଆପଣଙ୍କୁ ଦେଖିବାକୁ ମିଳିବ। ଭଲ ସୁନ୍ଦର ସୁନ୍ଦର ଭାବରେ ଦେବ, ଭଲ ଜିନିଷ ଗୁଡ଼ା ସବୁ କଟା ହେଇଛି। କ'ଣ ହେବ ଦେଖାଯିବ, ଆଉ ଖାଇଲା ବେଳେ ଆପଣଙ୍କୁ ଦେଖେଇବି ମୁଁ।
ମୁଁ ପଛରେ ଜାଣିଲି ସେ ଯାଇଛି। ବିଶ୍ୱାସ କର, ତମ ମୁଁ ଯଦି ଯାଇଛି ମତେ କହିବ।
ଓ କେତେ ଦେଖିବା ସୁନ୍ଦର। ତ ଫ୍ରେଣ୍ଡସ୍, କାଲି ଦିନ ସାରା ଏମିତି ହିଁ କିଛି ଥିଲା। ଆଉ କାଲି ରାତି 12ଟାରେ ଆମେ କେକ୍ କାଟିଥିଲୁ, ଯେହେତୁ ମୁନର ବର୍ଥଡେ ଥିଲା। ପୁରା ସିମ୍ପଲ୍ର ଗୋଟେ କେକ୍ ଆଣି କଟା ହେଇଛି, ସେମିତି କିଛି ବି ସେଲିବ୍ରେସନ୍ ଫେଲିବ୍ରେସନ୍ କିଛି ବି ନାହିଁ। ଆଉ ରାତି 12ଟାରେ ଖାଲି ରୁଟି ଆଉ କ'ଣ ମଞ୍ଚୁରିଆନ୍ କରିକି ଖାଇନେଲୁ, ବାସ୍ ଆମର ବର୍ଥଡେ ସେଲିବ୍ରେସନ୍ ହେଇଗଲା। ତ ଭିଡ଼ିଓଟା ବହୁତ ଛୋଟ ଅଛି, ସିମ୍ପଲ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, please like, comment and subscribe କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ବାଏ ବାଏ, ଟେକ୍ କେୟାର।